Hello everyone, welcome back to Labson Tech Education. First question ଦେଖନ୍ତୁ, କେଉଁଟି ସାପର ଅନ୍ୟ ନାମ? ଅପସନ୍ ଏ ସାରଙ୍ଗ, ଅପସନ୍ ବି ଚକ୍ଷୁଶ୍ରବା, ଅପସନ୍ ସି କୁଞ୍ଚର, ଅପସନ୍ ଡି ନିଶାମୁଖ। ତାହେଲେ ସାପର ଅନ୍ୟ ନାମ ହେଉଛି, ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଚକ୍ଷୁଶ୍ରବା। ସାପର ଆଉ କ'ଣ କ'ଣ ପ୍ରତିଶବ୍ଦ ଅଛି ଦେଖିନିଅନ୍ତୁ, ମନେ ରହିଯିବ। ଫଣି ମଧ୍ୟ ସାପର ପ୍ରତିଶବ୍ଦ, ଫଣି ମନେ ରଖିବେ। ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ଗୁଡ଼ିକୁ କହିଦେଉଛି। ଭୋଗୀ, ଆଉ କ'ଣ ହେବ? ସର୍ପ ତ ଆପଣମାନେ ଜାଣିଥିବେ, ଅହି ମଧ୍ୟ ଜାଣିଥିବେ। ଆଉ କ'ଣ ହେବ? ଭୁଜଗ। ଆଉ କ'ଣ ହେଇପାରିବ ସାପର ପ୍ରତିଶବ୍ଦ? ଅହି। ଅହି ତ ଜାଣିଛନ୍ତି, ସର୍ପ ମଧ୍ୟ ଜାଣିଛନ୍ତି ସାପର ପ୍ରତିଶବ୍ଦ। ପବନାସନ ମଧ୍ୟ ସାପର ପ୍ରତିଶବ୍ଦ। ଆଉ ଗୋଟେ ମନେ ରଖିବେ, କୁଣ୍ଡଳୀ। କୁଣ୍ଡଳୀ ହେଉଛି ମଧ୍ୟ ସାପର ପ୍ରତିଶବ୍ଦ। ଓକେ, ତାହେଲେ ଦେଖନ୍ତୁ, ଅପସନ୍ ସି କୁଞ୍ଚର। କୁଞ୍ଚର ବୋଲି ଏମିତି କାହାର ପ୍ରତିଶବ୍ଦ ନାହିଁ, ଏଇଟା କୁଞ୍ଜର ହେଇଥିବ। କୁଞ୍ଜର କାହାର? କୁଞ୍ଜର ହେଉଛି ଆମର ହାତୀର ପ୍ରତିଶବ୍ଦ। ହାତୀର ଆଉ କ'ଣ ପ୍ରତିଶବ୍ଦ ହେବ କହିଲେ? କୁଞ୍ଜର, ଗଜ, ଦନ୍ତି, ଆଉ କ'ଣ ହେବ? ସିନ୍ଦୁର, କରି, ନାଗ। ନାଗ ମଧ୍ୟ ହାତୀର ପ୍ରତିଶବ୍ଦ, ମନେ ରଖିବେ ନାଗ। ଓକେ, ଭେରି ଇମ୍ପୋର୍ଟାଣ୍ଟ। ନାଗ କହିଲେ ଆପଣମାନେ ମାରିଦେବେନି ସାପର ପ୍ରତିଶବ୍ଦ। ନାଗ ହେଉଛି ସାପର ପ୍ରତିଶବ୍ଦ ନୁହେଁ, ନାଗ ହେଉଛି ହାତୀର ପ୍ରତିଶବ୍ଦ, ନାଗ। ଓକେ, ଦନ୍ତାବଳ, ଏତିକି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ନିଶାମୁଖ କାହାର ପ୍ରତିଶବ୍ଦ? ରାତ୍ରିର ପ୍ରତିଶବ୍ଦ। ନିଶାମୁଖ ହେଉଛି ରାତ୍ରିର ପ୍ରତିଶବ୍ଦ। ରାତ୍ରିର ପ୍ରତିଶବ୍ଦ ଆଉ କ'ଣ ହେବ? ଯାମିନୀ, ସର୍ବରୀ, ରାତ୍ରି, ନିଶା, ବିଭାବରୀ, ଆଉ କ'ଣ ହେବ? ତ୍ରିଜାମା, ରଜନୀ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ଗାଈର ପ୍ରତିଶବ୍ଦ? ଅପସନ୍ ଏ ବ୍ୟୋମ, ଅପସନ୍ ବି ଗାଭୀ, ଅପସନ୍ ସି ନୌକା, ଅପସନ୍ ଡି ଆକାଶ। ଏଇଟା ହେଉଛି ଗାଭୀ। ତାହେଲେ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଗାଭୀ। ଗାଈର ପ୍ରତିଶବ୍ଦ ହେଉଛି ଗାଭୀ। ବ୍ୟୋମ ହେଉଛି ଆକାଶର ପ୍ରତିଶବ୍ଦ। ନୌକା, ନୌକାର ପ୍ରତିଶବ୍ଦ କ'ଣ ହେବ ନା ନୌ। ଆଉ କ'ଣ ହେବ କହିଲେ? ଡଙ୍ଗା। ଆଉ କ'ଣ ହେବ? ତରଣୀ, ନାବ, ଏଗୁଡ଼ିକ ନୌକାର ପ୍ରତିଶବ୍ଦ। ଆକାଶର ପ୍ରତିଶବ୍ଦ କ'ଣ ହେବ ଦେଖିବା। ବ୍ୟୋମ ତ ଜାଣିଲେ ଆକାଶର ପ୍ରତିଶବ୍ଦ। ଆଉ କ'ଣ ଅଛି ଦେଖିନେବା। ଅମ୍ବର, ଗଗନ, ନଭ, ଅନ୍ତରୀକ୍ଷ। ଆଉ କ'ଣ ହେଇପାରିବ? ଅଭ୍ର। ମନେ ରଖୁଥିବେ, ମୁଁ ଗୋଟା ପ୍ରାକ୍ଟିସ୍ କ୍ଲାସ୍ରେ, ଆମର ଯେଉଁ ଭୋକାବ ଓଡ଼ିଆ କ୍ଲାସ୍ର 5 ମିନିଟ୍ର କ୍ଲାସ୍ ହେଉଥିଲା, ମୁଁ ଏଗୁଡ଼ିକ ପ୍ରାକ୍ଟିସ୍ କରେଇ ଦେଇଛି। ଯେଉଁମାନେ ପ୍ରାକ୍ଟିସ୍ କ୍ଲାସ୍ ଗୁଡ଼ିକ ଦେଖିଥିବେ, ସେମାନେ ଭଲ ଭାବରେ ଜାଣିଥିବେ। ଅନ୍ତରୀକ୍ଷ, ଅଭ୍ର, ଆଉ କ'ଣ ହେବ? ବାୟୁପଥ, ଖ, ଖ ମାନେ ଆକାଶ। ଓକେ, ଇତ୍ୟାଦି। ନେକ୍ସଟ ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ସୂର୍ଯ୍ୟର ପ୍ରତିଶବ୍ଦ କ'ଣ ହେବ? ସୂର୍ଯ୍ୟର ପ୍ରତିଶବ୍ଦ କ'ଣ? ଅପସନ୍ ଏ ସାଗର, ଅପସନ୍ ବି ଶୀତାଂଶୁ, ଅପସନ୍ ସି ମିହିର, ଅପସନ୍ ଡି ଉଦକ। ସୂର୍ଯ୍ୟଙ୍କର ପ୍ରତିଶବ୍ଦ ହେଉଛି, ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ମିହିର। ତାହେଲେ ସୂର୍ଯ୍ୟଙ୍କର ପ୍ରତିଶବ୍ଦ ମିହିର ହେଲା। ଆଉ କ'ଣ ହେଇପାରିବ ସୂର୍ଯ୍ୟଙ୍କର ପ୍ରତିଶବ୍ଦ କହିଲେ? ସୂର୍ଯ୍ୟଙ୍କର ପ୍ରତିଶବ୍ଦ ମନେ ରଖିବେ, ସ୍ପେସ୍ ନାହିଁ ଏତେ ଲେଖିବାକୁ, ଜଷ୍ଟ କହିଦେଉଛି। ବିବସ୍ୱାନ, ବିଭାବସୁ, ତପନ, ମୟୁଖମାଳି, ଓକେ, ଦିନମଣି, ଦୀନବନ୍ଧୁ, ଏଗୁଡ଼ା ହେଉଛି ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ସେହିପରି ଭାବରେ ସାଗରର ପ୍ରତିଶବ୍ଦ କ'ଣ ହେବ ଦେଖିନିଅନ୍ତୁ। ସମୁଦ୍ର ସାଗରର ପ୍ରତିଶବ୍ଦ ହେବ। ଆଉ କ'ଣ ହେବ ସାଗରର ପ୍ରତିଶବ୍ଦ? ବାରିଧି, ଜଳଧି। ଓକେ, ଆଉ କ'ଣ ହେବ? ପାରାବାର, ଉଦଧି, ରତ୍ନାକର, ସରିତ୍ପତି, ଏଗୁଡ଼ିକ ସାଗରର ପ୍ରତିଶବ୍ଦ। ଆଉ କ'ଣ ଅଛି ଦେଖନ୍ତୁ। ଉଦକ କାହାର ପ୍ରତିଶବ୍ଦ ଦେଖିନେବା। ଉଦକ ହେଉଛି ଜଳର ପ୍ରତିଶବ୍ଦ। ଜଳର ପ୍ରତିଶବ୍ଦ ଆଉ କ'ଣ କ'ଣ ଅଛି ଦେଖନ୍ତୁ। ବାରି, ସଲିଳ, ଅମ୍ବୁ, ନୀର, ପୟ, ଅମ୍ବୁ, ନୀର, ପୟଃ, ଆଉ କ'ଣ ହେବ? ଜୀବନ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରେଗୁଲାର ବେସିସ୍ରେ ଏପରି ଭାବରେ ଯଦି ପ୍ରାକ୍ଟିସ୍ କରିବେ, କ୍ୱେଶ୍ଚନ୍ ଡିସ୍କସନ୍ କଲେ ଆପଣମାନଙ୍କର ପୁରା ମନେ ରହିଯିବ। ଯେଉଁମାନେ ରେଗୁଲାର ବେସିସ୍ରେ ମୋର କ୍ଲାସ୍ ଦେଖୁଥିଲେ, ସେମାନଙ୍କର ଆଉଥରେ ପ୍ରାକ୍ଟିସ୍ ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ନଦୀର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ ତଟିନୀ, ଅପସନ୍ ବି ତରଙ୍ଗିଣୀ, ଅପସନ୍ ସି ସରିତ, ଅପସନ୍ ଡି ଧରଣୀ। ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର, ଧରଣୀ। ଧରଣୀ ହେଉଛି ନଦୀର ପ୍ରତିଶବ୍ଦ ନୁହେଁ। ଅପସନ୍ ଏ ତଟିନୀ ନଦୀର ପ୍ରତିଶବ୍ଦ, ତରଙ୍ଗିଣୀ ମଧ୍ୟ ନଦୀର ପ୍ରତିଶବ୍ଦ, ସରିତ ମଧ୍ୟ ନଦୀର ପ୍ରତିଶବ୍ଦ। କିନ୍ତୁ ଧରଣୀ କାହାର ପ୍ରତିଶବ୍ଦ ଦେଖିବା। ଧରଣୀ ହେଉଛି ପୃଥିବୀର ପ୍ରତିଶବ୍ଦ, ପୃଥିବୀ। ଓକେ, ତାହେଲେ ପୃଥିବୀର ପ୍ରତିଶବ୍ଦ ଆଉ କ'ଣ ହେଇପାରିବ? ଧରଣୀ ତ ପୃଥିବୀର ପ୍ରତିଶବ୍ଦ ହେଲା, ଭୂ ହବ, ଧରା ହବ, ଆଉ କ'ଣ ହେବ? ଭୂତଳ ହବ। ଏକାଥରେ ପ୍ରାକ୍ଟିସ୍ ଏଠି କରିଦିଅନ୍ତୁ। ଭୂତଳ ହେଇପାରିବ, ବସୁନ୍ଧରା, ଆଉ କ'ଣ ହେଇପାରିବ? କ୍ଷିତି, ରସା, ହିରଣ୍ୟଦା, ଇଏ ମଧ୍ୟ ଧରଣୀର ପ୍ରତିଶବ୍ଦ। ଆଉ କ'ଣ ହେବ? ଗୋତ୍ରା, ପୂର୍ବ କ୍ଲାସ୍ରେ ମଧ୍ୟ କହିଥିଲି ଗୋତ୍ରା, ମେଦିନୀ, ବସୁମତୀ, ଜଗତ, ଏଗୁଡ଼ିକ ହେଉଛି ପୃଥିବୀର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପବନର ପ୍ରତିଶବ୍ଦ କିଏ? ଅପସନ୍ ଏ ତଟିନୀ, ଅପସନ୍ ବି ଧରଣୀ, ଅପସନ୍ ସି ସମୀରଣ, ଅପସନ୍ ଡି ସରିତ। ତାହେଲେ ପବନର ପ୍ରତିଶବ୍ଦ ହେଉଛି, ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର, ସମୀରଣ। ଦେଖନ୍ତୁ, ତଟିନୀ ହେଉଛି ନଦୀର ପ୍ରତିଶବ୍ଦ ପଢ଼ିଲେ, ଧରଣୀର ପ୍ରତିଶବ୍ଦ ମୁଁ କହିଦେଲି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପିତାଙ୍କର ପ୍ରତିଶବ୍ଦ କ'ଣ? ଅପସନ୍ ଏ ଭଗିନୀ, ଅପସନ୍ ବି ଜନନୀ, ଅପସନ୍ ସି ଜାୟା, ଅପସନ୍ ଡି ତାତ। ପିତାଙ୍କର ପ୍ରତିଶବ୍ଦ ହେଉଛି, ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ତାତ। ତାହେଲେ ପିତାଙ୍କର ଆଉ କ'ଣ କ'ଣ ପ୍ରତିଶବ୍ଦ ହେଇପାରିବ? ପିତାଙ୍କର ପ୍ରତିଶବ୍ଦ ଆଉ କ'ଣ ହେଇପାରିବ? ତାତ, ଜନକ, ବକ୍ତା, ଆଉ କ'ଣ ହେବ? ଜନ୍ମଦାତା। ଭଗିନୀ ମାନେ ତ ଜାଣିଛନ୍ତି, ଭଉଣୀ। ଅପସନ୍ ବି ଦେଖନ୍ତୁ, ଜନନୀ। ଜନନୀ ହେଉଛି ମାତାର ପ୍ରତିଶବ୍ଦ। ଆଉ କ'ଣ ପ୍ରତିଶବ୍ଦ? ମାତାର ପ୍ରତିଶବ୍ଦ ଅମ୍ବା, ପ୍ରସୂତି, ଜନୟିତ୍ରୀ। ସି ଦେଖନ୍ତୁ, ଜାୟା। ଜାୟା ହେଉଛି ପତ୍ନୀର ପ୍ରତିଶବ୍ଦ। ଜାୟା କାହାର ପ୍ରତିଶବ୍ଦ? ପତ୍ନୀର ପ୍ରତିଶବ୍ଦ ଜାୟା। ତାହେଲେ ଆଉ କ'ଣ ହେଇପାରିବ ପତ୍ନୀର ପ୍ରତିଶବ୍ଦ? ସହଧର୍ମିଣୀ। ଆଉ କ'ଣ ହେଇପାରିବ? ଭାର୍ଯ୍ୟା, ବାମାଙ୍ଗୀ। ତାହେଲେ ପତ୍ନୀର ପ୍ରତିଶବ୍ଦ ଜାଣିପାରିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ରିୟାପଦରୁ କେଉଁଗୁଡ଼ିକର ଧାରଣା ମିଳେ? ଏକ୍ଜାମ୍ପଲ ନେଇଯିବା ନା, ଗୋଟେ କ୍ରିୟାପଦ ନେବା, ସେ ସ୍କୁଲ ଯାଉଛି। ଏଇ ସେଣ୍ଟେନ୍ସରେ କ୍ରିୟାପଦ କିଏ? ଯାଉଛି ଗୋଟେ କ୍ରିୟାପଦ ହେଲା। ଏଇ ଯାଉଛି କ୍ରିୟାପଦରୁ ଆମେ କ'ଣ ଜାଣିପାରିଲେ ନା ଯାଉଛି କ'ଣ ପାଇଁ ହେଲା ନା ଏଠି ସେ ଅଛି, ସେଥିପାଇଁ ଯାଉଛି ହେଲା। ସେମାନେ ଥିଲେ ଯାଉଛନ୍ତି ହେଇଥାନ୍ତା। ସୋ ସେଇଟା କ'ଣ? ତୃତୀୟ ପୁରୁଷ ଏକବଚନ। ସେ ଯେହେତୁ ତୃତୀୟ ପୁରୁଷ ଏକବଚନ ହେଲା, ସୋ ଯାଉଛି ହେଲା। ଯାଉଛିରୁ କ'ଣ ଧାରଣା ମିଳୁଛି? କେଉଁ କାଳର ଧାରଣା ମିଳୁଛି ନା ବର୍ତ୍ତମାନ କାଳର ଧାରଣା ମିଳୁଛି। ତାହେଲେ ବର୍ତ୍ତମାନ କାଳର ଧାରଣା ମିଳୁଛି। ତାହେଲେ ଆମେ ଯେଉଁ କ୍ରିୟାପଦରୁ କ'ଣ ଜାଣିପାରିଲେ ନା ପୁରୁଷ, ବଚନ ଓ କାଳ ବିଷୟରେ ଜାଣିପାରିଲେ। ତାହେଲେ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, କାଳ, ପୁରୁଷ, ବଚନ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ ତାହା କେଉଁ କ୍ରିୟା? ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ ତାହା ଗୋଟେ ପ୍ରେରଣାର୍ଥକ କ୍ରିୟା ହୋଇଥାଏ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ପ୍ରେରଣାର୍ଥକ କ୍ରିୟା। ଦେଖନ୍ତୁ, ଏକ୍ଜାମ୍ପଲ ଦେଖିବା। ପ୍ରେରଣାର୍ଥକ କ୍ରିୟାର ଗୋଟେ ଏକ୍ଜାମ୍ପଲ ନେବା। ମା ଶିଶୁଟିକୁ ଛବି ଦେଖାଉଛନ୍ତି। ତାହେଲେ ପ୍ରେରଣାର୍ଥକ କ୍ରିୟା ସାଧାରଣତଃ ଆକାରାନ୍ତ ହେଇଥାଏ। ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ, ଯିଏ ଅନ୍ୟକୁ କାମ କରେ। ମା ଏଠି ଦେଖୁଛନ୍ତି କି? ମା ଛବି ଦେଖୁଛନ୍ତି କି? ନା, ମା ଶିଶୁଟିକୁ ଛବି ଦେଖୁଛନ୍ତି, ମାନେ ଶିଶୁକୁ ପ୍ରେରଣା ଦଉଛନ୍ତି ଛବି ଦେଖିବା ପାଇଁ। ଦେଖାଉଛନ୍ତି, ଏଟା ଗୋଟେ କ'ଣ? ପ୍ରେରଣାର୍ଥକ କ୍ରିୟାପଦ ହେଲା। ତାହେଲେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦିଆଇବା ପ୍ରେରଣାର୍ଥକ କ୍ରିୟାର ମୂଳ କ୍ରିୟା କ'ଣ? ଦିଆଇବା ପ୍ରେରଣାର୍ଥକ କ୍ରିୟାର ମୂଳ କ୍ରିୟାଟି ହେଉଛି ଦେବ। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଦେବ। ନେକ୍ସଟ ଦେଖନ୍ତୁ, କେଉଁଟି ପ୍ରେରଣାର୍ଥକ କ୍ରିୟା? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ବସାଇବା। ଆକାରାନ୍ତ ବସାଇବା, ଇଏ ହେଉଛି ଗୋଟେ ପ୍ରେରଣାର୍ଥକ କ୍ରିୟା। ନେକ୍ସଟ କ୍ୱେଶ୍ଚନ ଦେଖିବା। ଯେଉଁ କ୍ରିୟାର କର୍ମ ଥାଏ ତାହା କେଉଁ କ୍ରିୟା? ଯେଉଁ କ୍ରିୟାର କର୍ମ ଥାଏ ତାହାକୁ ସକର୍ମକ କ୍ରିୟା ବୋଲି କହିବା। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ଏକ୍ଜାମ୍ପଲ ନେବା, ସେ ଭାତ ଖାଉଛି। ତାହେଲେ କ୍ରିୟାକୁ କ୍ୱେଶ୍ଚନ କରିବା, କ'ଣ ଖାଉଛି ନା ଭାତ ଖାଉଛି। ତାହେଲେ ଭାତଟା କ'ଣ ହେଲା? କର୍ମ ହେଲା। ଯେହେତୁ ଏଠି ଏଇ ସେଣ୍ଟେନ୍ସରେ କର୍ମ ରହୁଛି, ତ ତାକୁ ଆମେ କ'ଣ କହିବା? ଗୋଟେ ସକର୍ମକ କ୍ରିୟା ବୋଲି କହିବା। ତାହେଲେ ଅପସନ୍ ଏ ଦେଖନ୍ତୁ, ଅକର୍ମକ କ୍ରିୟା। ଅକର୍ମକ କ୍ରିୟା କ'ଣ ହେଇଥାନ୍ତା? ସେ ଖାଉଛି ଯଦି ଖାଲି କୁହାଯାଇଥାନ୍ତା, ଯଦି ସେଣ୍ଟେନ୍ସରେ ଖାଲି ଥାନ୍ତା ସେ ଖାଉଛି, ତାହେଲେ ସେ କ'ଣ ଖାଉଛି ତ ଆମେ ଜାଣିନାହାନ୍ତି। ତାହେଲେ ଏଠି କର୍ମ ନାହିଁ। ସୋ ଏଠି ଏଇଟା ଗୋଟେ ଅକର୍ମକ କ୍ରିୟା ହେଇଥାନ୍ତା। ଦ୍ୱିକର୍ମକ କ୍ରିୟା କାହାକୁ କହିବା? ଦେଖନ୍ତୁ, ଦ୍ୱିକର୍ମକ କ୍ରିୟା କାହାକୁ କହିବା? ବାପା ବଜାରରୁ ପରିବା ଆଣିଲେ। ତାହେଲେ କ'ଣ ଆଣିଲେ ନା ପରିବା ଆଣିଲେ। କେଉଁଠାରୁ ଆଣିଲେ ନା ବଜାରରୁ ଆଣିଲେ। ଏ ସେଣ୍ଟେନ୍ସରେ ଦୁଇଟି କର୍ମ ରହୁଛି। କ'ଣ ଆଣିଲେ ମୁଖ୍ୟ କର୍ମ, କେଉଁଠାରୁ ଆଣିଲେ ଇଏ ହେଉଛି ଗୌଣ କର୍ମ ହେଲା। ତାହେଲେ ଦୁଇଟା କର୍ମ ରହୁଛି, ତ ତାକୁ ଆମେ କ'ଣ କହିବା? ଗୋଟେ ଦ୍ୱିକର୍ମକ କ୍ରିୟା ବୋଲି କହିବା। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କେଉଁଟି ଶୁଦ୍ଧ ଶବ୍ଦ? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଭୁବନେଶ୍ୱର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କେଉଁଟି ଠିକ୍ ଶବ୍ଦ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ନିର୍ଦ୍ଦୋଷ। ନେକ୍ସଟ କ୍ୱେଶ୍ଚନ ଦେଖିବା, କୃପଣର ବିପରୀତାର୍ଥ ବୋଧକ ଶବ୍ଦ କ'ଣ ହେବ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, କୃପଣର ବିପରୀତ ଶବ୍ଦ ହେଉଛି ବଦାନ୍ୟ। ନେକ୍ସଟ କ୍ୱେଶ୍ଚନ ଦେଖିବା, ସରବର ବିପରୀତ ଶବ୍ଦ କ'ଣ ହେବ? ସରବର ନୀରବ ହେବ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖନ୍ତୁ, ପ୍ରତ୍ୟୁଷର ବିପରୀତ ଶବ୍ଦ କ'ଣ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ପ୍ରଦୋଷ। ପ୍ରତ୍ୟୁଷ ମାନେ ଦିନ, ପ୍ରଦୋଷ ମାନେ ସନ୍ଧ୍ୟା। ଆଉ କ'ଣ ହେବ? ଉଷସୀ, ନିଶାମୁଖ, ଏଗୁଡ଼ିକ ପ୍ରଦୋଷ ବା ସନ୍ଧ୍ୟାର ପ୍ରତିଶବ୍ଦ ହେଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା, କର୍ତ୍ତା ସ୍ତ୍ରୀଲିଙ୍ଗ ହେଲେ କ୍ରିୟା କେଉଁ ଲିଙ୍ଗ ହେବ? ତାହେଲେ ଗୋଟେ ଏକ୍ଜାମ୍ପଲ ନେଇଯିବା। କର୍ତ୍ତା ସ୍ତ୍ରୀଲିଙ୍ଗ, ଲତା ପାଠ ପଢୁଛି। ତାହେଲେ କର୍ତ୍ତାଟା ଏଠି ସ୍ତ୍ରୀଲିଙ୍ଗ ହେଲା, ଲତା ପଢୁଛି ରହିଲା କ୍ରିୟାଟା। ନେକ୍ସଟ ଚେଞ୍ଜ କରିବା, ଲିଙ୍ଗ ପରିବର୍ତ୍ତନ କରିବା, ହରି ପାଠ ପଢୁଛି। ତାହେଲେ ସ୍ତ୍ରୀଲିଙ୍ଗରୁ ଯେତେବେଳେ ଆମେ ପୁଲିଙ୍ଗକୁ ଚେଞ୍ଜ କଲେ, ମାନେ ଲିଙ୍ଗ ପରିବର୍ତ୍ତନ କଲେ, ଏଠି ଲତା ଥିଲାବେଳେ ବି ସେଇ ପଢୁଛି କ୍ରିୟା ଥିଲା, ହରି ଥିଲାବେଳେ ବି ହରି ଯେତେବେଳେ ଆମେ କରିଦେଲେ, ଯେତେବେଳେ ଲିଙ୍ଗ ପରିବର୍ତ୍ତନ କଲେ, ସେତେବେଳେ କ'ଣ ଅଲଗା ଚେଞ୍ଜ ହେଇଗଲା କ୍ରିୟାପଦ କି? ନ, ସେଇ ପଢୁଛି ରହିଲା। ତାହେଲେ ପଢୁଛି ପଢୁଛି, ସ୍ତ୍ରୀଲିଙ୍ଗ ଥିଲାବେଳେ ବି ପଢୁଛି ହେଲା, ପୁଲିଙ୍ଗକୁ ଯେତେବେଳେ ଚେଞ୍ଜ କଲେ ସେତେବେଳେ ବି ପଢୁଛି ରହିଲା। ଲିଙ୍ଗ ପରିବର୍ତ୍ତନ କଲେ କୌଣସି କ୍ରିୟାର ପରିବର୍ତ୍ତନ ହେଉଛି କି? କର୍ତ୍ତାର ଲିଙ୍ଗ ପରିବର୍ତ୍ତନ କଲେ କୌଣସି କ୍ରିୟାର ପରିବର୍ତ୍ତନ ହେଉନାହିଁ। ସୋ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, କୌଣସି ବି ଲିଙ୍ଗ ନୁହେଁ। ଓକେ, ଏଠି କୌଣସି ଲିଙ୍ଗ ପରିବର୍ତ୍ତନ ହେଉନି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ରିୟାକୁ କିଏ ବୋଲି ପ୍ରଶ୍ନ କଲେ ଯାହା ଉତ୍ତର ମିଳିବ ତାକୁ କ'ଣ କୁହାଯାଏ? ଏକ୍ଜାମ୍ପଲ ନେଇଯିବା, ତାପରେ ଆନ୍ସର ମାରିବା। କ୍ରିୟାକୁ କିଏ ବୋଲି ପ୍ରଶ୍ନ କଲେ ଯାହା ଉତ୍ତର ମିଳିବ ତାକୁ କ'ଣ କୁହାଯାଏ? ବାପା ବଜାରକୁ ଯାଇଛନ୍ତି। ତାହେଲେ ଏଠି କ୍ରିୟାପଦ କିଏ? କ୍ରିୟାପଦ ହେଉଛି ଯାଇଛନ୍ତି। ଇଏ ଗୋଟେ କ୍ରିୟାପଦ। କ୍ରିୟାପଦ ଜାଣିଛନ୍ତି ଆପଣମାନେ। କ୍ରିୟାକୁ କିଏ ବୋଲି କ୍ୱେଶ୍ଚନ୍ କରିବା, ତାହେଲେ କିଏ ବଜାରକୁ ଯାଇଛନ୍ତି ନା ବାପା ବଜାରକୁ ଯାଇଛନ୍ତି। ତାହେଲେ ବାପା ଏଠି କ'ଣ? ବାପା ଗୋଟେ କର୍ତ୍ତାପଦ ହେଲା। ତାହେଲେ ଏଇଠି ବାପାଟା କ'ଣ ହେଲା ନା କର୍ତ୍ତାପଦ। କିଏ ବୋଲି କ୍ୱେଶ୍ଚନ୍ କଲେ ଆନ୍ସର କ'ଣ ମିଳୁଛି ଆମକୁ ନା କର୍ତ୍ତାପଦ ଆସୁଛି। ତାହେଲେ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, କର୍ତ୍ତାପଦ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କ୍ରିୟା ସମ୍ପାଦନର ନିମିତ୍ତକୁ କ'ଣ କୁହାଯାଏ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଅପାଦାନ। ମନେ ରଖିଦେବେ, କ୍ରିୟା ସମ୍ପାଦନର ନିମିତ୍ତକୁ ଅପାଦାନ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ରିୟାର ସମ୍ପାଦକ ଓ ପ୍ରୟୋଜକକୁ କ'ଣ କୁହାଯାଏ? ଯିଏ କ୍ରିୟାର ସମ୍ପାଦକ ବା ପ୍ରୟୋଜକକୁ ଆମେ କ'ଣ କହିବା ନା କର୍ତ୍ତାପଦ ବୋଲି କହିବା। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, କର୍ତ୍ତା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଠିକ୍ ବାକ୍ୟଟି ବାଛିବା। ଅପସନ୍ ଏ, ସେ ଆକଣ୍ଠ ପର୍ଯ୍ୟନ୍ତ ଭୋଜନ କଲେ, ସେ କଣ୍ଠ ପର୍ଯ୍ୟନ୍ତ ଭୋଜନ କଲେ, ସେ କଣ୍ଠା ପର୍ଯ୍ୟନ୍ତ ଭୋଜନ କଲେ ନା ସେ ଆକଣ୍ଠ ଭୋଜନ କଲେ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ସେ ଆକଣ୍ଠ ଭୋଜନ କଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କାଳ କାହାକୁ କୁହାଯାଏ? ବର୍ତ୍ତମାନ ସମୟକୁ କୁହାଯାଏ ନା ଅପସନ୍ ବି କ୍ରିୟାର କୌଣସି କାର୍ଯ୍ୟକୁ କାଳ କୁହାଯାଏ ନା ଅପସନ୍ ସି କ୍ରିୟା ଘଟିବା ସମୟକୁ କାଳ କୁହାଯାଏ ନା ଅପସନ୍ ଡି କ୍ରିୟା ନ ଘଟିବା ସମୟକୁ କୁହାଯାଏ। ତାହେଲେ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, କ୍ରିୟା ଘଟିବା ସମୟକୁ କାଳ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ୍ରିଧା ବିଭକ୍ତ କାଳ କ'ଣ କ'ଣ? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ବର୍ତ୍ତମାନ, ଅତୀତ, ଭବିଷ୍ୟତ। ଓକେ, ଫାର୍ଷ୍ଟ ବର୍ତ୍ତମାନ କାଳ। ଆମେ ଫାର୍ଷ୍ଟ ଯେ ତିନିଟା କାଳ ଅଛି, ସେଟା ଗୋଟେ ହେଉଛି ବର୍ତ୍ତମାନ, ତାପରେ ହେଉଛି ଅତୀତ, ତାପରେ କ'ଣ ଭବିଷ୍ୟତ, ତିନୋଟି କାଳ। ତ ତାକୁ ସିକ୍ୱେନ୍ସ ୱାଇଜ୍ରେ କରିବା। ସିକ୍ୱେନ୍ସ ୱାଇଜ୍ କଲେ କ'ଣ ହେବ ନା ବର୍ତ୍ତମାନ, ଅତୀତ, ଭବିଷ୍ୟତ କାଳ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ'ଣ ଘଟିବା ସମୟକୁ କାଳ କୁହାଯାଏ? ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, କ୍ରିୟା ଘଟିବା ସମୟକୁ କାଳ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କେଉଁଟି ଆନୁମାନିକ ବର୍ତ୍ତମାନ କ୍ରିୟା? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ପଢ଼ୁଥିବ। ସେ ବର୍ତ୍ତମାନ ପଢ଼ୁଥିବ, ତାହେଲେ ଅନୁମାନ କରାଯାଉଛି ଯେ ସେ ପଢ଼ୁଥିବ ବୋଲି। ତାହେଲେ ପଢ଼ିଥିବ ହେବ କି ଆନୁମାନିକ ବର୍ତ୍ତମାନ? ହେବନି। କିମ୍ବା ନ ପଢ଼ିବ, ଏଟା ତ ହେବନି। ପଢ଼ିବ ମଧ୍ୟ ଆନୁମାନିକ ବର୍ତ୍ତମାନ କ୍ରିୟା ହେବନି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ସମ୍ଭାବ୍ୟ ବର୍ତ୍ତମାନ କ୍ରିୟା? ସମ୍ଭାବ୍ୟ ବର୍ତ୍ତମାନ କ୍ରିୟା ଅପସନ୍ ଏ ହୁଅନ୍ତା, ଅପସନ୍ ବି ହୋଇନଥାନ୍ତା, ଅପସନ୍ ସି ହେଉଥାନ୍ତା, ଅପସନ୍ ଡି ହୋଇ ଆସୁଥାନ୍ତା। ତାହେଲେ ସମ୍ଭାବ୍ୟ ବର୍ତ୍ତମାନ କଥା ସେ ଯେହେତୁ କହିଛି, ତାହେଲେ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ହେଉଥାନ୍ତା। ତାହେଲେ ଏକ୍ଜାମ୍ପଲ୍ ଗୋଟେ ନେଇଯାଆନ୍ତୁ। ଏବେ ବର୍ଷା ହେଉଥାନ୍ତା। ତାହେଲେ ଏବେ ବର୍ଷା ହେଉଥାନ୍ତା ମାନେ ଏଇଟା ସମ୍ଭାବ୍ୟ ବର୍ତ୍ତମାନକୁ ବୁଝାଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅତୀତ କାଳ କେତେ ଭାଗରେ ବିଭକ୍ତ? ଅତୀତ କାଳ ହେଉଛି, ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, 8 ଭାଗରେ ବିଭକ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ରିୟାରେ ଛ ଛି ବ୍ୟବହାର ହେଲେ କେଉଁ କାଳ ହୁଏ? କ୍ରିୟାରେ ଛ ଛି ବ୍ୟବହାର ହେଲେ ବର୍ତ୍ତମାନ କାଳ ହେଇଥାଏ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ଦେଖନ୍ତୁ, ସେ ଖାଉଛି, ସେ ଗାଉଛି, ସେ ପିଉଛି, ସେ ହସୁଛି, ତାହେଲେ ଏଇଟା ବର୍ତ୍ତମାନ କାଳକୁ ସୂଚାଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ଅତୀତ କାଳ? ରାମ ପଢୁଥିବ ନା ଅପସନ୍ ବି ଗୁରୁବାର ଦିନ କଟକରେ ସଭା ହୋଇଥିବ, ଅପସନ୍ ସି ପିଲାଏ ଖେଳୁଥାନ୍ତେ, ଅପସନ୍ ଡି ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି। ତାହେଲେ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଗୁରୁବାର ଦିନ କଟକରେ ସଭା ହୋଇଥିବ। ସଭା ହେଇଥିବ, ଅଲରେଡି ହେଇସାରିଥିବଣି, ତାହେଲେ ଏଇଟା ଅତୀତ କାଳକୁ ବୁଝାଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସେ ଭାତ ଖାଉ। ଖାଉ କେଉଁ କାଳରେ ବ୍ୟବହୃତ? ଖାଉ ହେଉଛି ବର୍ତ୍ତମାନ କାଳରେ ବ୍ୟବହୃତ। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କେଉଁ ପଦଟି ଅନ୍ଧାରକୁ ବୁଝାଇବ? ପ୍ରମୁଖ, ପାବକ, ଧ୍ୱାନ୍ତ, ପ୍ରେରଣା। ଅନ୍ଧାରକୁ କିଏ ବୁଝେଇବ? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଧ୍ୱାନ୍ତ। ଧ୍ୱାନ୍ତ ମିନ୍ସ ହେଉଛି ଅନ୍ଧାର। ନେକ୍ସଟ ଦେଖନ୍ତୁ, ପାବକ। ପାବକ ହେଉଛି ଅଗ୍ନିର ପ୍ରତିଶବ୍ଦ। ଆଉ କ'ଣ ଅଗ୍ନିର ପ୍ରତିଶବ୍ଦ ଅଛି ମନେ ରଖନ୍ତୁ। ହବ୍ୟବାହନ, ଭେରି ଇମ୍ପୋର୍ଟାଣ୍ଟ, ହୁତାସନ, ଅନଳ, ବହ୍ନି, ବୈଶ୍ୱାନର, ଆଉ କ'ଣ ହେବ? ହୁତଭୁକ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଶବ୍ଦଟି ନିଆଁକୁ ବୁଝାଇବ? ଅପସନ୍ ଏ ତିମିର, ଅପସନ୍ ବି ପାବକ, ଅପସନ୍ ସି ଧ୍ୱାନ୍ତ, ଅପସନ୍ ଡି ସହସା। ତାହେଲେ ନିଆଁକୁ କିଏ ବୁଝେଇବ? ଏବେ ଜଷ୍ଟ ପଢ଼ିଲେ। ତାହେଲେ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ନିଆଁକୁ ପାବକ। ପାବକ, ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ପାବକ। 43 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। କେଉଁ ଶବ୍ଦଟି କୋଇଲିକୁ ବୁଝାଇବ? ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ପରଭୃତ ମାନେ କୋଇଲି। ଅପସନ୍ ବି ଦେଖନ୍ତୁ, ନାଗ। ନାଗ କାହାର ପ୍ରତିଶବ୍ଦ? ନାଗ ହେଉଛି ହାତୀର ପ୍ରତିଶବ୍ଦ। ହାତୀର ଆଉ କ'ଣ ପ୍ରତିଶବ୍ଦ ଅଛି? ଦନ୍ତି, ମାତଙ୍ଗ, ଆଉ କ'ଣ ହେଇପାରିବ? ସିନ୍ଦୁର, ଗଜ, କରି, ପୁଷ୍କରୀ, କୁଞ୍ଜର, ଭେରି ଇମ୍ପୋର୍ଟାଣ୍ଟ, କୁଞ୍ଜର ମନେ ରଖିବେ, ଏ ହେଉଛି ହାତୀର ପ୍ରତିଶବ୍ଦ ପୁଷ୍କରୀ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲକ୍ଷ୍ମୀଙ୍କ ସମାର୍ଥବୋଧକ ଶବ୍ଦ କେଉଁଟି? Option A Saranga, option B Bani, option C Kamala, option D Binapani. ତାହେଲେ ଲକ୍ଷ୍ମୀଙ୍କ ସମାର୍ଥବୋଧକ ଶବ୍ଦଟି ହେଉଛି, ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, କମଳା। ନେକ୍ସଟ ଦେଖନ୍ତୁ, ଆଉ କ'ଣ ଲକ୍ଷ୍ମୀଙ୍କର ପ୍ରତିଶବ୍ଦ ହେଇପାରିବ କହିଦେଉଛି। ଅନ୍ନଦା, ପଦ୍ମାଳୟା, ଚଞ୍ଚଳା, ପଦ୍ମାସନା, ଚପଳା। ଓକେ, ଏତିକି ମନେ ରଖନ୍ତୁ। ବୀଣାପାଣି ହେଉଛି ସରସ୍ୱତୀଙ୍କର ପ୍ରତିଶବ୍ଦ, ସରସ୍ୱତୀ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ସୂର୍ଯ୍ୟଙ୍କ ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ସାଗର, ଅପସନ୍ ବି ସୀତାଂଶୁ, ଅପସନ୍ ସି ମିହିର, ଅପସନ୍ ଡି ଉଦକ। ସୂର୍ଯ୍ୟଙ୍କର ପ୍ରତିଶବ୍ଦ ହେଉଛି ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ମିହିର। ଉଦକ ହେଉଛି ଜାଣିଛନ୍ତି ଜଳର ପ୍ରତିଶବ୍ଦ। ସାଗରର ପ୍ରତିଶବ୍ଦ ଡିସ୍କସନ୍ କରିନେଇଛନ୍ତି। ଉଦକର ପ୍ରତିଶବ୍ଦ ମଧ୍ୟ ଆପଣମାନେ ଜାଣିଛନ୍ତି, ଡିସ୍କସନ୍ କରାଯାଇଛି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କେଉଁଟି ସିଂହର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ ପଶୁରାଜ, ଅପସନ୍ ବି ପଞ୍ଚାସ୍ୟ, ଅପସନ୍ ସି ମୃଗପତି, ଅପସନ୍ ଡି କୁଞ୍ଜର। ଏଇଟା କୁଞ୍ଚର ନୁହେଁ, କୁଞ୍ଚର ବୋଲି କିଛି ୱାର୍ଡ ନାହିଁ, କୁଞ୍ଜର। ଓକେ, ତାହେଲେ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, କୁଞ୍ଜର। ପଶୁରାଜ ସିଂହର ପ୍ରତିଶବ୍ଦ ହେବ, ମୃଗପତି ସିଂହର ପ୍ରତିଶବ୍ଦ ହେବ, ପଞ୍ଚାସ୍ୟ ମଧ୍ୟ ସିଂହର ପ୍ରତିଶବ୍ଦ। କୁଞ୍ଜର ତାହେଲେ କାହାର ପ୍ରତିଶବ୍ଦ? କୁଞ୍ଜର ହେଉଛି ହାତୀର ପ୍ରତିଶବ୍ଦ। ଓକେ, ଏବେ ଜଷ୍ଟ ପଢିଲେ ନା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ପାବନୀ ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? ପବନ ଯୁକ୍ତ ଇ ମିଶିକି ହେଲା ପାବନୀ। ତାହେଲେ ଏଇଟା କି ପ୍ରକାର ଅଶୁଦ୍ଧି ହେଲା? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ସନ୍ଧିଗତ ଅଶୁଦ୍ଧି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଅଭଡ଼ା ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? ଏଇଟା ଗୋଟେ ବନାନଗତ ଅଶୁଦ୍ଧି। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ବନାନଗତ ଅଶୁଦ୍ଧି। କାହିଁକି? ଆକ୍ଚୁଆଲି ଏଇଟା ଅଭଡ଼ା ନୁହେଁ, ଇଏ ହେଉଛି ଅବଢ଼ା। ତାହେଲେ ବନାନରେ ଅଶୁଦ୍ଧି ଅଛି, ଅବଢ଼ା ହେବ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦିବାରାତ୍ରି ଏଠାରେ କି ପ୍ରକାର ଅଶୁଦ୍ଧି ଲକ୍ଷ୍ୟ କରାଯାଏ? ଦିବାରାତ୍ରି ହେଉଛି ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ସମାସଗତ ଅଶୁଦ୍ଧି ଅଛି। ଯଦି ଏ ଦିବାରାତ୍ରିଟା କ'ଣ ହେବ ନା ଦିବାରାତ୍ର ହେବ, ଦିବାରାତ୍ରି ନୁହେଁ, ଦିବାରାତ୍ର। ଅଶୁଦ୍ଧି ସଂଶୋଧନରେ ମୁଁ ଆପଣମାନଙ୍କୁ ପଢ଼େଇଛି। ନେକ୍ସଟ କ୍ୱେଶ୍ଚନ ଦେଖିବା, ଶବ୍ଦଟିରେ ଶୁଦ୍ଧ ରୂପ ଲେଖ। ତାହେଲେ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ତ୍ରୁଟି। ସ୍ପେଲିଂ ଏମିତି ହେବ, ଟିକେ ଭଲସେ ସ୍ପେଲିଂକୁ ଚେକ୍ କରିକି ଯିବେ। ଏକ୍ଜାମରେ ନିହାତି ଭୋକାବରୁ 30 ମାର୍କ ପାଖାପାଖି ଆସୁଛି। ସୋ ମୁଁ ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କରେଇଛି। ଯେଉଁମାନେ ଭୋକାବ ସେକ୍ସନକୁ ଚାହିଁବେ ବି ଦେଖିପାରିବେ। ରେଗୁଲାର ବେସିସ୍ରେ 5 ମିନିଟ୍ର ଭିଡ଼ିଓ ଆମ ରେଗୁଲାର ବେସିସ୍ରେ ହେଇଛି। ଆଉ ଯେଉଁମାନେ ଦେଖିଥିବେ ଭଲ କଥା, ଯେଉଁମାନେ ଦେଖିନଥିବେ ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିନିଅନ୍ତୁ। କ୍ରିୟାର ଅର୍ଥ କ'ଣ? କ୍ରିୟାର ଅର୍ଥ ହେଉଛି କାର୍ଯ୍ୟ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ରାବଣ ରାମଚନ୍ଦ୍ରଙ୍କ ଦ୍ୱାରା ନିହିତ ହେଲା। ଏ ବାକ୍ୟରେ କ୍ରିୟାପଦ କିଏ? ତାହେଲେ କ୍ରିୟାପଦଟି କିଏ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ହେଲା। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା, ଯେଉଁ କ୍ରିୟାର କର୍ମ ନଥାଏ ତାହା କେଉଁ କ୍ରିୟା? ଯେଉଁ କ୍ରିୟାର କର୍ମ ନଥାଏ ତାକୁ ଅକର୍ମକ କ୍ରିୟା ବୋଲି କୁହାଯାଏ। ତାହେଲେ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ପୂର୍ବରୁ ଫାର୍ଷ୍ଟ ଅପସନକୁ ଦେଖିଦେବା। ଅପସନ୍ ଫାର୍ଷ୍ଟ କ'ଣ ଦେଇଛି ନା ସକର୍ମକ। ସକର୍ମକ କ୍ରିୟା କାହାକୁ କୁହାଯାଏ ନା ଯାହାର କର୍ମ ଥାଏ ତାକୁ ଆମେ ସକର୍ମକ କ୍ରିୟା ବୋଲି କହିବା। ସେ ଭାତ ଖାଉଛି, ତାହେଲେ ସେ କ'ଣ ଖାଉଛି? କ'ଣ ଖାଉଛି ନା ଭାତ ଖାଉଛି। ତାହେଲେ ଭାତଟା କର୍ମ ହେଲା। ସୋ ଏଟାକୁ ଆମେ ସକର୍ମକ କ୍ରିୟା ବୋଲି କହିବା। ଅକର୍ମକ କ୍ରିୟା କାହାକୁ କହିଥାନ୍ତେ? ଯଦି ସେ ଖାଉଛି, ସେ ଖାଉଛି ଯଦି କହିଲେ କ'ଣ ଖାଉଛି? କ'ଣ ତ ଖାଉଛି ଏଇ ସେଣ୍ଟେନ୍ସରେ ମେନସନ୍ ହେଇ କରାଯାଇନି। ସୋ ଏଟାକୁ ଆମେ କ'ଣ କହିଥାନ୍ତେ ନା ଅକର୍ମକ କ୍ରିୟା ବୋଲି କୁହାଯାଇଥାନ୍ତା। ଦ୍ୱିକର୍ମକ କ୍ରିୟା କ'ଣ? ଯାହାର ଦୁଇଟି କର୍ମ ଥିବ ତାକୁ ଦ୍ୱିକର୍ମକ କ୍ରିୟା ବୋଲି କୁହାଯିବ। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ ନେଇକି ଦେଖିବା। ବାପା ବଜାରରୁ ପରିବା ଆଣିଲେ। ବାପା ବଜାରରୁ ପରିବା ଆଣିଲେ, ତାହେଲେ ବାପା କ'ଣ ଆଣିଲେ? ପରିବା ଆଣିଲେ। ଏଇଟା ହେଉଛି ମୁଖ୍ୟ କର୍ମ। କେଉଁଠାରୁ ଆଣିଲେ ନା ବଜାରରୁ ପରିବା ଆଣିଲେ, ତାହେଲେ ଇଏ ଗୌଣ କର୍ମ। ତାହେଲେ ଏଠି ଦୁଇଟା କର୍ମ ରହୁଛି, ଗୋଟେ ମୁଖ୍ୟ କର୍ମ, ଗୋଟେ ଗୌଣ କର୍ମ, ବା ସେଇଟା ଦ୍ୱିକର୍ମକ ହେଲା। ସୋ ତାକୁ ଆମେ ଦ୍ୱିକର୍ମକ କ୍ରିୟା ବୋଲି କହିବା। ଆଉ ପ୍ରେରଣାର୍ଥକ କ୍ରିୟାପଦ କାହାକୁ କହିବା? ଦେଖନ୍ତୁ ନା ଯେଉଁ କ୍ରିୟାପଦରୁ କେହି ଅନ୍ୟକୁ କାର୍ଯ୍ୟ କରାଇବାର ବା କରିବାକୁ ପ୍ରେରଣା ଦେଉଥିବାର ବୁଝାଯାଏ, ତାହାକୁ ଆମେ ପ୍ରେରଣାର୍ଥକ କ୍ରିୟା ବୋଲି କହିବା। ଗୋଟେ ଏକ୍ଜାମ୍ପଲ ନିଅନ୍ତୁ, ହରି ପିଲାଟିକୁ ହସାଉଛି। ତାହେଲେ ହରି ତ ହସୁନି, କାହାକୁ ପ୍ରେରଣା ଦେଉଛି ନା ପିଲାଟିକୁ ହସିବା ପାଇଁ ପ୍ରେରଣା ଦେଉଛି। ତ ତାକୁ କହୁଛି ହସିବା ପାଇଁ, ହସିବା ପାଇଁ ତାକୁ ପ୍ରେରଣା ଦେଉଛି। ସୋ ଏଠି କ'ଣ ହେଇଯିବ? ଏଟାକୁ ଗୋଟେ ଆମେ ପ୍ରେରଣାର୍ଥକ କ୍ରିୟାପଦ ବୋଲି କହିବା। ପ୍ରେରଣାର୍ଥକ କ୍ରିୟାପଦ ସାଧାରଣତଃ ଆକାରାନ୍ତ ହୋଇଥାଏ, ଏଇଟା ବି ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା, ଯେଉଁ କ୍ରିୟାର ଦୁଇଟି କର୍ମ ଥାଏ ତାହା କେଉଁ କ୍ରିୟା? ଏବେ ଜଷ୍ଟ ଆମେ ପଢ଼ିଲେ ନା, ଯେଉଁ କ୍ରିୟାର ଦୁଇଟି କର୍ମ ଥିବ ତାକୁ ଆମେ ଦ୍ୱିକର୍ମକ କ୍ରିୟା ବୋଲି କହିବା। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। ଜାଣିପାରିଲେ, ଅକର୍ମକ କ୍ରିୟା ତ ଏବେ ଜଷ୍ଟ ପଢ଼ିଲେ, ସକର୍ମକ କ୍ରିୟା ବି ଜାଣିଲେ, ଆଉ ପ୍ରେରଣାର୍ଥକ କ୍ରିୟା କ'ଣ ମଧ୍ୟ ଆପଣମାନେ ଜାଣିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା, ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହୁଏ କିନ୍ତୁ କ୍ରିୟାର ଆକାଂକ୍ଷା ରୁହେ ନାହିଁ ତାହା ଡ୍ୟାସ୍ ହୁଏ। ତାହା ସମାପିକା କ୍ରିୟା ହୁଏ। ତାହେଲେ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। କେମିତି ଦେଖନ୍ତୁ, ସେ କ'ଣ ଦେଇଛି? ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହୁଏ କିନ୍ତୁ କ୍ରିୟାର ଆକାଂକ୍ଷା ରୁହେ ନାହିଁ। ଦେଖନ୍ତୁ, ସେ ବିଦ୍ୟାଳୟକୁ ଯାଉଛି। ଓକେ, ସେ ବିଦ୍ୟାଳୟକୁ ଯାଉଛି, ଏଇ ବାକ୍ୟଟିରୁ ଆମେ ସମ୍ପୂର୍ଣ୍ଣ ଅର୍ଥ ଜାଣିପାରୁଛନ୍ତି, କିନ୍ତୁ କ୍ରିୟାର ଆକାଂକ୍ଷା ରହୁଛି କି? ଏଠି କୌଣସି କ୍ରିୟାର ଆକାଂକ୍ଷା ରହୁନି କିମ୍ବା କୌଣସି ପଦକୁ ଏଇ ସେଣ୍ଟେନ୍ସରେ ଆଉ ଅପେକ୍ଷା କରୁଛି କି? ସେଣ୍ଟେନ୍ସରେ ଆଉ କିଛି ପଦକୁ ଅପେକ୍ଷା ବି କରୁନି। ଅପେକ୍ଷା କରୁନି ମାନେ ଆକାଂକ୍ଷା ରହୁନାହିଁ। ଯଦି ଦେଇଥାନ୍ତା ସେ ବିଦ୍ୟାଳୟକୁ ବିଦ୍ୟାଳୟକୁ ଖାଲି ଯଦି ଦେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ତାହେଲେ ଆଉ କିଛି ପଦକୁ ବା କ୍ରିୟାକୁ ସେ ଅପେକ୍ଷା କରୁଛି, ତାହେଲେ ଆଉ କିଛି ପଦର ଆକାଂକ୍ଷା ରହୁଛି ଏଇ ସେଣ୍ଟେନ୍ସରେ। ସୋ ଏଟାକୁ ଆମେ କ'ଣ କହିଥାନ୍ତେ? ଅସମାପିକା କ୍ରିୟା ବୋଲି କହିଥାନ୍ତେ। କିନ୍ତୁ ଏ ଫାଷ୍ଟ ବାକ୍ୟରେ କ୍ରିୟା ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହେଉଛି ଏବଂ କ୍ରିୟାର କୌଣସି ଆକାଂକ୍ଷା ରହୁନାହିଁ, ତେଣୁକରି ଆମେ ତାକୁ ସମାପିକା କ୍ରିୟା ବୋଲି କହିବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କଲମ୍ବସ୍ ଆମେରିକା ଆବିଷ୍କାର କରି, ଏଥିରେ ବ୍ୟବହୃତ କରି କେଉଁ ପ୍ରକାର କ୍ରିୟା? ଏବେ ଜଷ୍ଟ କହୁଥିଲି ନା, ସେ ବିଦ୍ୟାଳୟକୁ ଯାଉଛି, ଏବେ ଜଷ୍ଟ କହୁଥିଲି ନା, ସେ କ୍ରିୟାପଦର ଆକାଂକ୍ଷା ରହୁଛି ଏଠି। କିନ୍ତୁ ଏଠି ବି ସେମ୍ ଥିଙ୍ଗ, କଲମ୍ବସ୍ ଆମେରିକା ଆବିଷ୍କାର କରି, ମାନେ ଆଉ କିଛି ପଦକୁ ସେ ଅପେକ୍ଷା କରୁଛି। ତାହେଲେ ଯେହେତୁ ଆଉ କିଛି ପଦକୁ ଏଇ ସେଣ୍ଟେନ୍ସରେ ଅପେକ୍ଷା କରୁଛି, ତାହେଲେ ଏଇଟା ଗୋଟେ ଅସମାପିକା କ୍ରିୟାପଦ ହେଇଗଲା। ତାହେଲେ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ଅସମାପିକା କ୍ରିୟାପଦ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହୁଏ ନାହିଁ କିନ୍ତୁ ଅନ୍ୟ କ୍ରିୟାର ଅପେକ୍ଷାରେ ରୁହେ, ତାହା କେଉଁ କ୍ରିୟା? ଦେଖନ୍ତୁ, ସେଇ 16 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, କଲମ୍ବସ୍ ଆମେରିକା ଆବିଷ୍କାର କରି, ତାହେଲେ କରି ପରେ ଆଉ କିଛି ପଦକୁ ସେ ଅପେକ୍ଷା କରୁଛି। ସୋ ଏଇ ଯେଉଁ ସେଣ୍ଟେନ୍ସରେ ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ପ୍ରକାଶ ପାଉନାହିଁ ଏବଂ ଆଉ କିଛି ପଦକୁ ସେ ଅପେକ୍ଷା କରୁଛି, ହେଲା। ସୋ ତାକୁ ଆମେ କ'ଣ କହିବା? ଅସମାପିକା କ୍ରିୟା ବୋଲି କହିବା। ସେମ୍ ଥିଙ୍ଗ, ତାହେଲେ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଅସମାପିକା କ୍ରିୟା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ ତାହା କେଉଁ କ୍ରିୟା? ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ ବା ଅନ୍ୟକୁ ପ୍ରେରଣା ଦିଏ କାର୍ଯ୍ୟ କରିବା ପାଇଁ, ତାହା ଗୋଟେ ପ୍ରେରଣାର୍ଥକ କ୍ରିୟାପଦ। ତାହେଲେ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଖାଉଅଛି, କହିଲେ, କଲେ, ଏଗୁଡ଼ିକ କେଉଁ ପ୍ରକାର କ୍ରିୟା? ଏଇଟା କୌଣସି ସେଣ୍ଟେନ୍ସରେ ୟୁଜ୍ ହୁଏନି, ଖାଲି ସିମ୍ପଲ୍ ଦେଇଛି କ୍ରିୟାପଦଟି ନା ଖାଉଅଛି ଗୋଟେ କ୍ରିୟା ଦେଇଛି ଖାଉଅଛି, ଆଉ ଗୋଟେ ଦେଇଛି କହିଲେ ଆଉ କଲେ, ଏଇଟା ଏଗୁଡ଼ିକ ସବୁ ଗୋଟେ ଗୋଟେ ସମାପିକା କ୍ରିୟା। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେଉଁ କ୍ରିୟାର କର୍ମ ନଥାଏ ତାହା କେଉଁ କ୍ରିୟା? ଯେଉଁ କ୍ରିୟାର କର୍ମ ନଥାଏ ତାକୁ ଅକର୍ମକ କ୍ରିୟା ବୋଲି କହିବା, ଆପଣମାନେ ଜାଣିଛନ୍ତି ଭଲ ଭାବରେ। ତାହେଲେ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁଟି ଶୁଦ୍ଧ ଶବ୍ଦ? ତାହେଲେ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଜ୍ୟେଷ୍ଠ। ସ୍ପେଲିଂ ଟିକେ ଦେଖିବେ ଭଲସେ, ଓକେ, ଜ୍ୟେଷ୍ଠ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁଟି ଠିକ୍? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ନୀରବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁଟି ଶୁଦ୍ଧ ଶବ୍ଦ? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ରବୀନ୍ଦ୍ର, ବରେ ଦୀର୍ଘିକାର ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ଠିକ୍ ଶବ୍ଦ ବାଛ? ତାହେଲେ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଶୀର୍ଷ। ସ୍ପେଲିଂ ଟିକେ ଭଲସେ ଦେଖୁଥିବେ, ଆଉ ସି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ଶବ୍ଦଟି ଠିକ୍? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ପୁରସ୍କାର। ଯଦି ସେ ପରିଷ୍କାର ଦେଇଥାନ୍ତା, ପରିଷ୍କାର ସ୍ପେଲିଂ ମୂର୍ଦ୍ଧନ୍ୟ ଷ ହେଇଥାନ୍ତା, ଓକେ, ପରିଷ୍କାର ଏମିତି ହେଇଥାନ୍ତା, କିନ୍ତୁ ପୁରସ୍କାରରେ ଦନ୍ତସ ଲାଗିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁଟି ଶୁଦ୍ଧ ଶବ୍ଦ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ସାହସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ଠିକ୍ ହେବ? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଅଭିଳାଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ଶୁଦ୍ଧ? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ପୁରୀ, ପରେ ହର୍ଷୁକାର ହେବ, ରରେ ଦୀର୍ଘିକାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦାସକାଠି। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଦାସକାଠି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ ନାମଟି ଠିକ୍? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ନିରୁପମା, ନରେ ହର୍ଷିକାର ହେବ, ରରେ ଦୀର୍ଘକାର ହେବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ଠିକ୍? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ନୀଚ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଠିକ୍ ବାକ୍ୟ କେଉଁଟି? ଠିକ୍ ବାକ୍ୟ କେଉଁଟି ନା ଅପସନ୍ ଏ ଦେଇଛି, ଭାରତରେ ଅଧିକାଂଶ କୃଷକମାନେ ହାତରେ ଚାଷ କରନ୍ତି। ଦେଖନ୍ତୁ, ଏଠି ଅଧିକାଂଶ କୃଷକମାନେ ହେବନି। ତାପରେ ଅପସନ୍ ବି ଦେଖନ୍ତୁ, ଅଧିକାଂଶ କୃଷକ ଗୁଡ଼ିକ ମଧ୍ୟ ହେବନି, ଅଧିକାଂଶ ସହିତ କୃଷକ ଗୁଡ଼ିକ ହେବନି। ଓକେ, ସେଥିପାଇଁ ସେଣ୍ଟେନ୍ସ ରଙ୍ଗ ହେଲା। ଅପସନ୍ ସି ଦେଖନ୍ତୁ, ଅଧିକାଂଶ କୃଷକ, ଆଉ ଅପସନ୍ ଡି ଦେଖନ୍ତୁ, ଅଧିକାଂଶ କୃଷକ। ତାହେଲେ ଅଧିକାଂଶ ସ୍ପେଲିଂ ଅପସନ୍ ସି ରେ କରେକ୍ଟ ଦେଇଛି। ସୋ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଅଧିକାଂଶ କୃଷକ ହାତରେ ଚାଷ କରନ୍ତି। ଓକେ, ଏଠି ଅଧିକାଂଶ ସ୍ପେଲିଂ ଭୁଲ ଦେଇଛି, ସୋ ଏଟା ଇନକରେକ୍ଟ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ବାକ୍ୟଟି ଠିକ୍? ଅପସନ୍ ଏ, ସେ ଜଣେ ନିସ୍ୱାର୍ଥ ବ୍ୟକ୍ତି। ଅପସନ୍ ବି, ସେ ଜଣେ ନିସ୍ୱାର୍ଥପର ବ୍ୟକ୍ତି। ଅପସନ୍ ସି, ସେ ଜଣେ ନିସ୍ୱାର୍ଥପର ବ୍ୟକ୍ତି ନା ଅପସନ୍ ଡି, ସେ ଜଣେ ନିସ୍ୱାର୍ଥ ବ୍ୟକ୍ତି। ତାହେଲେ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ସେ ଜଣେ ନିସ୍ୱାର୍ଥ ବ୍ୟକ୍ତି। ନିସ୍ୱାର୍ଥ କେମିତି ହେଇଥାଏ? ନି ହିଁ ଯୁକ୍ତ ସ୍ୱାର୍ଥ ମିଶିକି ନିସ୍ୱାର୍ଥ ହେଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ବାକ୍ୟଟି ଠିକ୍? ଜୀବନ ନଈ ପରି ପ୍ରବାହମାନ। ତାହେଲେ ପ୍ରବାହମାନ ହେଇନଥାଏ, ଏଇଟା ଭୁଲ ଅଛି। ଜୀବନ ନଈ ପରି ପ୍ରବାହମାନା, ଇଏ ବି ଭୁଲ ଅଛି। ଜୀବନ ନଈ ପରି ପ୍ରବହମାନ। ତାହେଲେ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଜୀବନ ନଈ ପରି ପ୍ରବହମାନ। ଅପସନ୍ ଡି ମଧ୍ୟ ରଙ୍ଗ ଅଛି, ପ୍ରବହାମାନ ଦେଇଛି, ସୋ ଅପସନ୍ ଡି ମଧ୍ୟ ଇନକରେକ୍ଟ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ବାକ୍ୟଟି ଠିକ୍ ହେବ? ଅପସନ୍ ଏ, ଫକୀରମୋହନ ମାମୁଁ ଉପନ୍ୟାସ ରଚନା କରିଥିଲେ। ଏଠି ଦେଖନ୍ତୁ, ମାମୁଁ ସ୍ପେଲିଂ ଭୁଲ ଅଛି, ତାହେଲେ ଅପସନ୍ ଏ ଇନକରେକ୍ଟ ହେଇଗଲା। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଫକୀରମୋହନ ମାମୁଁ ଉପନ୍ୟାସ ରଚନା କରିଥିଲେ। ମାମୁଁ ସ୍ପେଲିଂ ଏଇଆ ହେବ, ମନେ ରଖିବେ, ଖାଲି ମାମୁଁ। ଓକେ, ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଦେଖନ୍ତୁ, ମାମୁଁ ସ୍ପେଲିଂ ଏଠି ମଧ୍ୟ ଭୁଲ ଅଛି, ସୋ ଅପସନ୍ ସି ଇନକରେକ୍ଟ ହେଲା। ଅପସନ୍ ଡି ମଧ୍ୟ ଇନକରେକ୍ଟ ହେଲା, ମାମୁଁ ସ୍ପେଲିଂ ଭୁଲ ଅଛି।
ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କାଳ କେତେ ଭାଗରେ ବିଭକ୍ତ? କାଳ ଆକ୍ଚୁଆଲି ତିନି ଭାଗରେ ବିଭକ୍ତ, ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ, ଅତୀତ, ଭବିଷ୍ୟତ। ତାହେଲେ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, 3। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ଅତୀତ ସମୟରେ ଘଟିଥିବା ଜଣାଯାଏ ତାହାକୁ କେଉଁ କାଳ ବୋଲି କୁହାଯାଇଥାଏ? ଅତୀତରେ ଘଟିଛି ମାନେ ତାକୁ ଅତୀତ କାଳ ବୋଲି କୁହାଯିବ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଅତୀତ। ବର୍ତ୍ତମାନ ଯେଉଁଟା ବର୍ତ୍ତମାନ ଘଟିଛି, ଭବିଷ୍ୟତ ଯେଉଁଟା ଆଗକୁ ହବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଭବିଷ୍ୟତ କାଳ କେତେ ଭାଗରେ ବିଭକ୍ତ? ଭବିଷ୍ୟତ କାଳ ଆକ୍ଚୁଆଲି ପାଞ୍ଚ ଭାଗରେ ବିଭକ୍ତ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। କ'ଣ କ'ଣ ମନେ ରଖିଦିଅନ୍ତୁ, ଯେଉଁ ଭବିଷ୍ୟତ କାଳ ପାଞ୍ଚ ଭାଗରେ ବିଭକ୍ତ। ଫାର୍ଷ୍ଟ କ'ଣ ଲେଖିଦେଉଛି, ବିଶୁଦ୍ଧ ଭବିଷ୍ୟତ, ପ୍ରାଗ ଭବିଷ୍ୟତ, ଆଉ କ'ଣ ଥାର୍ଡ ହେଉଛି ସମ୍ଭାବ୍ୟ ଭବିଷ୍ୟତ, ଫୋର୍ଥରେ ହେଉଛି ନିତ୍ୟ ପ୍ରବୃତ୍ତ ଭବିଷ୍ୟତ, ଫିଫ୍ଥରେ ହେଉଛି ଅସମ୍ପନ୍ନ ଭବିଷ୍ୟତ। ବୁଝିହେଲା? ତାହେଲେ ଭବିଷ୍ୟତ କାଳ ପାଞ୍ଚ ଭାଗରେ ବିଭକ୍ତ, କ'ଣ କ'ଣ ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସେ ଘରକୁ ଯାଉ, ଯାଉ କେଉଁ କାଳରେ ବ୍ୟବହୃତ? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। ସେ ବର୍ତ୍ତମାନ ଘରକୁ ଯାଉ, ତାହେଲେ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ବର୍ତ୍ତମାନ କାଳ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ରିୟାରେ ଛ, ଛା, ଛି ବ୍ୟବହାର ହେଲେ କେଉଁ କାଳ ହୁଏ? କ୍ରିୟାରେ ଛ, ଛା, ଛି ବ୍ୟବହାର ହେଲେ ବର୍ତ୍ତମାନ କାଳ ହୋଇଥାଏ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ବର୍ତ୍ତମାନ। ତାହେଲେ ମନେ ରଖନ୍ତୁ, ବର୍ତ୍ତମାନ କାଳ ମଧ୍ୟ ଚାରି ଭାଗରେ ବିଭକ୍ତ ହୋଇଥାଏ। କ'ଣ କ'ଣ ସେଇଟା ଦେଖିନିଅନ୍ତୁ। ଗୋଟେ ଅସମ୍ପନ୍ନ ବର୍ତ୍ତମାନ, ଗୋଟେ ହେଉଛି ଆନୁମାନିକ ବର୍ତ୍ତମାନ, ଆଉ ଗୋଟେ କ'ଣ ସମ୍ଭାବ୍ୟ ବର୍ତ୍ତମାନ, ଆଉ ଗୋଟେ ହେଉଛି ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ। ହେଲା? ତାହେଲେ ଆଉ ମନେ ରଖନ୍ତୁ, ଅତୀତ କାଳ ହେଉଛି ଆଠ ଭାଗରେ ବିଭକ୍ତ। କ'ଣ କ'ଣ? ଅଦ୍ୟତମ ଭୂତ, ଗୋଟେ ହେଉଛି ବର୍ତ୍ତମାନ ସମୀପଭୂତ, ଅନଦ୍ୟତମ ଭୂତ, ଅସମ୍ପନ୍ନ ଭୂତ, ପ୍ରାଗଭୂତ, ନିତ୍ୟ ପ୍ରବୃତ୍ତ ଭୂତ, ସମ୍ଭାବ୍ୟ ଭୂତ, ଆନୁମାନିକ ଭୂତ। ମନେ ରହିଲା? ଅନୁଗ୍ରହର ବିପରୀତ ଶବ୍ଦ କ'ଣ ହେବ? ଅନୁଗ୍ରହର ବିପରୀତ ଶବ୍ଦ ହେଉଛି ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ନିଗ୍ରହ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଉପଚୟର ବିପରୀତ ଶବ୍ଦ କ'ଣ? ଉପଚୟର ବିପରୀତ ଶବ୍ଦ ହେଉଛି ଅପଚୟ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଖଗୋଳର ବିପରୀତ ଶବ୍ଦ କ'ଣ ହେବ? ଖଗୋଳର ବିପରୀତ ଶବ୍ଦ ହେଉଛି ଭୂଗୋଳ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ବ୍ୟାସର ବିପରୀତ ଶବ୍ଦ କ'ଣ? ବ୍ୟାସର ବିପରୀତ ଶବ୍ଦ ହେଉଛି ସମାସ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ବଦାନ୍ୟର ବିପରୀତ ଶବ୍ଦ କ'ଣ? ବଦାନ୍ୟର ବିପରୀତ ଶବ୍ଦ ହେଉଛି କୃପଣ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଦୁଷ୍କର୍ମର ବିପରୀତ ଶବ୍ଦ କ'ଣ ହେବ? ଦୁଷ୍କର୍ମର ବିପରୀତ ଶବ୍ଦ ହେଉଛି ସୁକର୍ମ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅଜ୍ଞାନର ବିପରୀତ ଶବ୍ଦ କ'ଣ? ଅଜ୍ଞାନର ବିପରୀତ ଶବ୍ଦ ହେଉଛି ଜ୍ଞାନୀ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ତୁଷ୍ଟର ବିପରୀତ ଶବ୍ଦ କ'ଣ ହେବ? ତୁଷ୍ଟର ବିପରୀତ ଶବ୍ଦ ହେଉଛି ରୁଷ୍ଟ। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ବାଙ୍ଗରର ବିପରୀତ ଶବ୍ଦ କ'ଣ ହେବ? ବାଙ୍ଗରର ବିପରୀତ ଶବ୍ଦ ହେଉଛି ଡେଙ୍ଗା। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମସ୍କାର ବିପରୀତ ଶବ୍ଦ କ'ଣ? ମସ୍କାର ବିପରୀତ ଶବ୍ଦ ହେଉଛି ଚେମଡ଼ା। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। ଏଠି ବି ଚେମଡ଼ା ଚେମଡ଼ା ଦେଇଛି, କିନ୍ତୁ ଅପସନ୍ ଏ ବି ତ ଠିକ୍ ଠାକ୍ ଦେଇଛି, ତାହେଲେ ଉଭୟ ଦୁଇଟା ଯାକ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଗାନ୍ଧିଜୀ ନିରାଡମ୍ବର ଭାବରେ ଚଳୁଥିଲେ, ଏହି ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? ତାହେଲେ ସେ କିପରି ଚଳୁଥିଲେ ନା ନିରାଡମ୍ବର ଭାବରେ ଚଳୁଥିଲେ, ତାହେଲେ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ନିରାଡମ୍ବର ହେଉଛି ଗୋଟେ କ୍ରିୟା ବିଶେଷଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି କ୍ରିୟା ବିଶେଷଣ ନୁହେଁ? ଅପସନ୍ ଏ ପ୍ରାଞ୍ଜଳ ଭାବେ, ଅପସନ୍ ବି ଝରଣା, ଅପସନ୍ ସି ମିଞ୍ଜି ମିଞ୍ଜି, ଅପସନ୍ ଡି ଶୀଘ୍ର। ତାହେଲେ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଝରଣା ଗୋଟେ କ୍ରିୟା ବିଶେଷଣ ନୁହେଁ, ଏଇଟା ଗୋଟେ ନାମବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନିମୀଳିତ ଶବ୍ଦର ଶୁଦ୍ଧ ଶବ୍ଦ କ'ଣ ହେବ? ନିମୀଳିତ ଶବ୍ଦର ଶୁଦ୍ଧ ଶବ୍ଦ ହେଉଛି ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ନିମୀଳିତ। ନରେ ହର୍ଷଇକାର ହେବ, ମରେ ଦୀର୍ଘଇକାର, ଳରେ ହର୍ଷଇକାର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପୂଜ୍ୟାସ୍ପଦର ଠିକ୍ ଶବ୍ଦ କ'ଣ ହେବ? ପୂଜ୍ୟାସ୍ପଦର ଠିକ୍ ଶବ୍ଦ ହେଉଛି ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ପୂଜ୍ୟାସ୍ପଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସ୍ୱାକ୍ଷରର ଶୁଦ୍ଧ ଶବ୍ଦ କ'ଣ? ସ୍ୱାକ୍ଷରର ଶୁଦ୍ଧ ଶବ୍ଦ ହେଉଛି ସାକ୍ଷର। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁଟି ଠିକ୍ ବାକ୍ୟ? ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ମାନେ ଡେଇଁ ଡେଇଁ ଯାଉଛି। ଧଳା ବାଛୁରୀ ମାନେ ଡେଇଁ ଡେଇଁ ଯାଉଛି, ଏମିତି ତ ହବନି। ଦାଣ୍ଡରେ ଗୋଟିଏ ପୁଣି ଧଳା ବାଛୁରୀଟିଏ, ଗୋଟିଏ ସହିତ ଧଳା ବାଛୁରୀଟିଏ ଲାଗିବନି, ତାହେଲେ ଅପସନ୍ ଏ ଏଲିମିନେଟ୍ ହେଲା। ବି ଦେଖନ୍ତୁ, ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ମାନେ ଡେଇଁ ଡେଇଁ ଯାଉଛନ୍ତି, ତାହେଲେ ଧଳା ଗୋଟିଏ ଧଳା ପୁଣି ବାଛୁରୀ ମାନେ, ଗୋଟିଏ ପୁଣି ବାଛୁରୀ ମାନେ ରହିବନି, ତାହେଲେ ଅପସନ୍ ବି ମଧ୍ୟ ଏଲିମିନେଟ୍ ହେଲା। ଅପସନ୍ ସି ଦେଖନ୍ତୁ, ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଡେଇଁ ଡେଇଁ ଯାଉଛନ୍ତି, ଯାଉଛନ୍ତି ତ ହବନି। ନେକ୍ସଟ ଅପସନ୍ ଡି ଦେଖନ୍ତୁ, ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଗୁଡ଼ିକ ଡେଇଁ ଡେଇଁ ଯାଉଛନ୍ତି, ତାହେଲେ ଧଳା ବାଛୁରୀ ଗୁଡ଼ିକ, ଗୋଟିଏ ସହିତ ଧଳା ବାଛୁରୀ ଗୁଡ଼ିକ ତ ହବନି, ତାହେଲେ ଅପସନ୍ ସି ବି ଇନକରେକ୍ଟ ଅଛି। ଯଦି ଦେଇଥାନ୍ତା ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଡେଇଁ ଡେଇଁ ଯାଉଛି, ଏଇଟା ଯାଉଛି କରିଦିଅନ୍ତୁ, ଭୁଲରେ ଯାଉଛନ୍ତି ଦେଇଦେଇଛି, ତାହେଲେ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଡେଇଁ ଡେଇଁ ଯାଉଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ଦେଖନ୍ତୁ, ପ୍ରତ୍ୟେକ ସହିତ ପିଲାମାନେ ଲାଗିବନି, ତାହେଲେ ଅପସନ୍ ଏ ଏଲିମିନେଟ୍ ହେଲା। ଅପସନ୍ ବି ଦେଖିବା, ପ୍ରତ୍ୟେକ ପିଲାମାନେ, ପ୍ରତ୍ୟେକ ସହିତ ପୁଣି ପିଲାମାନେ ଲାଗିବନି, ତାହେଲେ ଅପସନ୍ ବି ମଧ୍ୟ ଏଲିମିନେଟ୍ ହେଲା। ପ୍ରତ୍ୟେକ ପିଲାମାନେ ଖଣ୍ଡିଏ ବହି କିଣିଲେ, ପ୍ରତ୍ୟେକ ପିଲାମାନେ ପୁଣି ଖଣ୍ଡିଏ ବହି କିଣିଲେ, ଏଟା ବି ଅପସନ୍ ସି ମଧ୍ୟ ଇନକରେକ୍ଟ ଅଛି। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ପ୍ରତ୍ୟେକ ପିଲା ଖଣ୍ଡିଏ ଖଣ୍ଡିଏ ବହି କିଣିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସରଳର ବିପରୀତ ଶବ୍ଦ କ'ଣ ହେବ? ସରଳର ବିପରୀତ ଶବ୍ଦ ହେଉଛି ବକ୍ର। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସୁର ବିପରୀତ ଶବ୍ଦ କ'ଣ ହେବ? ସୁର ବିପରୀତ ଶବ୍ଦ ହେଉଛି କୁ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ମଠର ବିପରୀତ ଶବ୍ଦ କ'ଣ? ମଠର ବିପରୀତ ଶବ୍ଦ ହେଉଛି ଚଞ୍ଚଳ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥା ପ୍ରକାଶ କରେ ତାହାକୁ କ'ଣ କୁହାଯାଏ? ଯେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥା ପ୍ରକାଶ କରେ ତାହାକୁ କ୍ରିୟା ବିଶେଷଣ ବୋଲି କୁହାଯାଇଥାଏ। ତାହେଲେ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଚଞ୍ଚଳା ଡ୍ୟାସ୍ ନାଚିଲା, କ୍ରିୟା ବିଶେଷଣ ନେଇ ଶୂନ୍ୟସ୍ଥାନ ପୂରଣ କର। ତାହେଲେ ଚଞ୍ଚଳା ଚମତ୍କାର ନାଚିଲା। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବଡ଼ କାମ ଅକ୍ଲେଶରେ ସାଧିତ ହୁଏ ନାହିଁ, କେଉଁଟି କ୍ରିୟା ବିଶେଷଣ ହେବ? ବଡ଼ କାମ ଗୋଟେ କ୍ରିୟା ବିଶେଷଣ ହେବ ନା ହୁଏ ନା ଅକ୍ଲେଶରେ ନା ସାଧିତ? ତାହେଲେ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଅକ୍ଲେଶରେ। 34 କ୍ୱେଶ୍ଚନ୍ ଦେଖନ୍ତୁ, ନମ୍ରତାର ସହିତ କଥା ହୁଅ, ଏହି ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? ତାହେଲେ ନମ୍ରତା ହେଉଛି କ୍ରିୟା ବିଶେଷଣ। କେମିତି କଥା ହେବା ପାଇଁ କୁହାଯାଇଛି ନା ନମ୍ରତାର ସହିତ। ତାହେଲେ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ନମ୍ରତା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ରିୟାର ସମ୍ପାଦକ ଓ ପ୍ରୟୋଜକକୁ କ'ଣ କୁହାଯାଏ? କ୍ରିୟାର ସମ୍ପାଦକ ପ୍ରୟୋଜକକୁ କର୍ତ୍ତା ବୋଲି କୁହାଯାଇଥାଏ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ରିୟାକୁ କିଏ ବୋଲି ପ୍ରଶ୍ନ କଲେ ଉତ୍ତର କାହାକୁ ବୁଝାଇବ? ଏକ୍ଜାମ୍ପଲ ଦେଖନ୍ତୁ, ରାମ ବିଦ୍ୟାଳୟକୁ ଯାଉଛି। ତାହେଲେ ଏଠି କର୍ତ୍ତା ହେଉଛି ଯାଉଛି। କିଏ ଯାଉଛି ନା ରାମ ଯାଉଛି। ତାହେଲେ ଆମେ ଯେତେବେଳେ କର୍ତ୍ତାକୁ କ୍ୱେଶ୍ଚନ୍ କରୁଛନ୍ତି କିଏ ଯାଉଛି ବୋଲି, ତାହେଲେ ଉତ୍ତରରେ ଆମକୁ କ'ଣ ଆସୁଛି? ରାମ ଆସୁଛି, ଯେଉଁଟାକି କର୍ତ୍ତା। ତାହେଲେ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, କର୍ତ୍ତା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେତେକ ସ୍ଥାନର କ'ଣ ନଥାଇ ମଧ୍ୟ ସମ୍ବନ୍ଧ ଥାଏ, କେତେକ ସ୍ଥାନରେ ର କଂ କର, ର କଂ କର ନଥାଇ ମଧ୍ୟ ସମ୍ବନ୍ଧ ଥାଏ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମୋ ବାପା ତୁମ ଘରକୁ ଯାଇଥିଲେ, ଏ ବାକ୍ୟରେ ମୋ ତୁମ କେଉଁ ପଦ? ସେମ୍ ଥିଙ୍ଗ, ଏଇ ଯେଉଁ କ୍ୱେଶ୍ଚନଟା, କେତେକ ସ୍ଥାନରେ କ'ଣ ନଥାଏ ମଧ୍ୟ ସମ୍ବନ୍ଧ ନଥାଏ। ଦେଖନ୍ତୁ, ଏଠି କେବଳ ମ ଅଛି, ମୋ ର ଦେଇଛି କି? ର ଦେଇନି। ଏଠି ଦେଖନ୍ତୁ, ତୁମ କେବଳ ଅଛି, ତୁମର ବି ଦେଇନି। ତାହେଲେ ଏଠି ରଟା ନଥାଇ ମଧ୍ୟ ମୋର ଆଉ ତୁମ ସହିତ କ'ଣ ସମ୍ବନ୍ଧ ଅଛି, ସେଥିପାଇଁ ଦେଇଛି ସେ। ତାହେଲେ ଏଇ ଦୁଇଟା କ'ଣ ହେଇଯିବେ? ଯେହେତୁ ମୋ ଆଉ ତୁମ ସହିତ ସମ୍ବନ୍ଧ ଅଛି, ଏଇଟା ଗୋଟେ ସମ୍ବନ୍ଧ ପଦ ହେଇଯିବେ। ଓକେ, ତାହେଲେ ମୋ ତୁମ ଏଠି ହେଉଛି ଗୋଟେ ଗୋଟେ ସମ୍ବନ୍ଧ ପଦ। ର କଙ୍କର ନଥାଇ ମଧ୍ୟ ସମ୍ବନ୍ଧ ପଦ ଥାଏ। ଓକେ, ତାହେଲେ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ସମ୍ବନ୍ଧ ପଦ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କୌଣସି ସମ୍ବନ୍ଧ ପଦ ଡ୍ୟାସ୍ ନୁହେଁ, କୌଣସି ସମ୍ବନ୍ଧ ପଦ କାରକ ନୁହେଁ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ସମ୍ବନ୍ଧ ପଦ ନୁହେଁ? ବେଶବର, ତାହେଲେ ର ଲାଗିଛି, ଏଇଟା ଗୋଟେ ସମ୍ବନ୍ଧ ପଦ ହେବ। ଅପସନ୍ ବି ଭାରତର, ର ଲାଗିଛି, ସମ୍ବନ୍ଧ ପଦ ହେବ। ଅପସନ୍ ଡି ଓଡ଼ିଶାର, ଏଠି ବି ର ଲାଗିଛି, ସମ୍ବନ୍ଧ ପଦ ହେବ। କିନ୍ତୁ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ପ୍ରାଞ୍ଜଳ ଭାବେ, ଏଇଟା ଗୋଟେ ସମ୍ବନ୍ଧ ପଦ ନୁହେଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପିଲାଏ ଖେଳୁଥାନ୍ତେ, ଏହା କେଉଁ କାଳରେ ଅଛି? ପିଲାଏ ଖେଳୁଥାନ୍ତେ ମାନେ ପିଲାଏ ଏବେ ଖେଳୁଥାନ୍ତେ, ଏହା ବର୍ତ୍ତମାନ କାଳକୁ ବୁଝାଉଛି। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ବର୍ତ୍ତମାନ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ରବିବାର ଦିନ କଟକରେ ସଭା ହେଇଥିବ, ଏହା କେଉଁ କାଳରେ ଅଛି? ସଭା ହେଇଥିବ ମାନେ ଅଲରେଡ଼ି ହେଇସାରିଥିବ, ତାହେଲେ ଏହା ଅତୀତ କାଳକୁ ବୁଝାଉଛି। ତାହେଲେ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଅତୀତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି, ଏହା କେଉଁ ପ୍ରକାର ବର୍ତ୍ତମାନ କାଳ? ଏ ହେଉଛି ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ରିୟାରେ ଲ ଲା ଲି ଲାଗିଲେ କେଉଁ କାଳ ହୁଏ? ଗଲା, ସେ ଆସିଲା, ସେ ଘରକୁ ଯାଇଥିଲା, ସେ ଘରକୁ ଯାଉଥିଲା। ତାହେଲେ ଲ ଲା ହେଉଛି ଏଇଟା ଅତୀତ କାଳକୁ ବୁଝାଉଛି। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଅତୀତ କାଳର ଅନ୍ୟ ନାମ କ'ଣ? ଅତୀତ କାଳର ଅନ୍ୟ ନାମ ହେଉଛି ଭୂତ। ଆଉ ଅତୀତ କାଳ ମନେ ରଖିବେ 8 ଭାଗରେ ବିଭକ୍ତ। ଅତୀତ କାଳ 8 ଭାଗରେ ବିଭକ୍ତ ହେଇଥାଏ। କ'ଣ କ'ଣ? ଅଦ୍ୟତନ ଭୂତ, ବର୍ତ୍ତମାନ ସମୀପ୍ୟ ଭୂତ, ଅନଦ୍ୟତମ ଭୂତ, ଅସମ୍ପନ୍ନ ଭୂତ, ପ୍ରାଗଭୂତ, ନିତ୍ୟ ପ୍ରବୃତ୍ତ ଭୂତ, ସମ୍ଭାବ୍ୟ ଭୂତ, ଆନୁମାନିକ ଭୂତ। 8ଟି। ଅତୀତ କାଳ 8 ଭାଗରେ ବିଭକ୍ତ, ଜାଣିପାରିଲେ କ'ଣ କ'ଣ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ରାମ ଏହି କ୍ଷଣି ଗ୍ରାମରୁ ଆସିଲା, ଏହା କେଉଁ ପ୍ରକାରର ଅତୀତ? ଏହା ଅଦ୍ୟତମ ଅତୀତ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁଟି ଅଗ୍ନିର ପ୍ରତିଶବ୍ଦ ନୁହେଁ? ଆଗାର, ବୃହଦ୍ଭାନୁ, ଚିତ୍ରଭାନୁ, ସପ୍ତଜିହ୍ୱା। ଆଗାର ହେଉଛି ଅଗ୍ନିର ପ୍ରତିଶବ୍ଦ ନୁହେଁ, କିନ୍ତୁ ବୃହଦ୍ଭାନୁ, ସପ୍ତଜିହ୍ୱା, ଚିତ୍ରଭାନୁ ଏଗୁଡ଼ିକ ଅଗ୍ନିର ଗୋଟେ ଗୋଟେ ପ୍ରତିଶବ୍ଦ। ଆଉ କ'ଣ ଅଗ୍ନିର ପ୍ରତିଶବ୍ଦ ଅଛି ମନେ ରଖିଦିଅନ୍ତୁ, ଲେଖିଦେଉଛି। ଅନଳ, ଅପିତ, ହୁତଭୁକ୍। ଓକେ, ଆଉ କ'ଣ ଅଛି ନା ସର୍ବଭୁକ୍, ହବ୍ୟବାହନ। ଇମ୍ପୋର୍ଟାଣ୍ଟ ୱାର୍ଡ଼ ଗୁଡ଼ା ମନେ ରଖିବେ, ହବ୍ୟବାହନ। ଏଗୁଡ଼ିକ ହେଉଛି ଅଗ୍ନିର ପ୍ରତିଶବ୍ଦ। ନେକ୍ସଟ, ତାହେଲେ ଆଗାର କାହାର ପ୍ରତିଶବ୍ଦ? ଆଗାର ହେଉଛି ଗୃହ ବା ଘରର ପ୍ରତିଶବ୍ଦ ହେଉଛି ଆଗାର। ଆଗାରର ଆଉ କ'ଣ କ'ଣ ପ୍ରତିଶବ୍ଦ ହେଇପାରିବ? ଆଗାରର ଆବାସ, ନିଳୟ, ଭବନ, ସଦନ, ନିକେତନ, ଶାଳା, ସଦ୍ମ, ଏଗୁଡ଼ିକ ହେଉଛି ଆଗାର ବା ଗୃହର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ସିଂହର ପ୍ରତିଶବ୍ଦ? Option A Mrigendra, option B Bhudhar, option C Utpal, option D Shikhari. ତାହେଲେ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ମୃଗେନ୍ଦ୍ର ହେଉଛି ସିଂହର ପ୍ରତିଶବ୍ଦ। ସିଂହର ଆଉ କ'ଣ କ'ଣ ପ୍ରତିଶବ୍ଦ ହେବ ମନେ ରଖିନିଅନ୍ତୁ। ପଞ୍ଚଶିଖ, ମରୁତ୍ପ୍ଲବ, ଭେରି ଇମ୍ପୋର୍ଟାଣ୍ଟ ୱାର୍ଡ ମରୁତ୍ପ୍ଲବ, କେଶରୀ, କଣ୍ଠିରବ, ପଞ୍ଜାସ୍ୟ। ଓକେ, ଇଏ ହେଉଛି ସିଂହର ପ୍ରତିଶବ୍ଦ, ମନେ ରଖିବେ। ନେକ୍ସଟ ଦେଖନ୍ତୁ, ଅପସନ୍ ବି ଦେଇଛି ଭୂଧର। ଭୂଧର ତାହେଲେ କାହାର ପ୍ରତିଶବ୍ଦ? ଭୂଧର ହେଉଛି ପର୍ବତର ପ୍ରତିଶବ୍ଦ, ପର୍ବତ। ଓକେ, ତାହେଲେ ପର୍ବତର ଆଉ କ'ଣ କ'ଣ ପ୍ରତିଶବ୍ଦ ମନେ ରଖନ୍ତୁ। ଅଚଳ, ଶିଖରୀ, ଶୈଳ, ଗିରି, ଗୋତ୍ର, ଆଉ କ'ଣ? ଶିଳଚୟ, ଧର, ମହିଧର, ନଗ, ଧରାଧର। ଓକେ, ନେକ୍ସଟ ଦେଖନ୍ତୁ ଅପସନ୍ ସି ଉତ୍ପଳ। ଉତ୍ପଳ କାହାର ପ୍ରତିଶବ୍ଦ? ଉତ୍ପଳ ହେଉଛି ପଦ୍ମର ପ୍ରତିଶବ୍ଦ। ତାହେଲେ ପଦ୍ମର ଆଉ କ'ଣ କ'ଣ ପ୍ରତିଶବ୍ଦ ହେଇପାରିବ ଦେଖନ୍ତୁ। ତାମରସ, ଭେରି ଇମ୍ପୋର୍ଟାଣ୍ଟ ୱାର୍ଡ, ତାମରସ, ସରସିଜ, ଆଉ କ'ଣ ହେଇପାରିବ? ବାରିଜ, ରାଜୀବ, ପୁଷ୍କର, ଅରବିନ୍ଦ, ପଙ୍କଜ, ପଙ୍କେରୁହ। ଓକେ, ଏତିକି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 50 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଆମ ଲାଷ୍ଟ କ୍ୱେଶ୍ଚନ୍। କେଉଁଟି ପୃଥିବୀର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ ମେଦିନୀ, ଅପସନ୍ ବି ବସୁମତୀ, ଅପସନ୍ ସି ବଧୁ, ଅପସନ୍ ଡି ଧରା। ତାହେଲେ ମେଦିନୀ ହେଉଛି ପୃଥିବୀର ପ୍ରତିଶବ୍ଦ, ବସୁମତୀ ମଧ୍ୟ ପୃଥିବୀର ପ୍ରତିଶବ୍ଦ, ଧରା ମଧ୍ୟ ପୃଥିବୀର ପ୍ରତିଶବ୍ଦ। ତାହେଲେ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ବଧୁ ପୃଥିବୀର ପ୍ରତିଶବ୍ଦ ନୁହେଁ। ହେଲା, ତାହେଲେ ଆଜିର ସେଟ୍ଟି ଏଇଠି ରଖିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, please do like, share and subscribe. Thank you.